ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। ତ ଆଜ୍ଞା, ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ତା କଲେ ଘରଟେ ପାଇପାରବେ, ସେ ବିଷୟରେ ମୁଇଁ ଆଗରୁ ବହୁତ ସାରା ଭିଡ଼ିଓଟେ ବନେଇଛେ, ଯେନ୍ଟାକି ଟେଚିଂ ସୂର୍ଯ୍ୟ 01ରେ ଆପଣମାନେ ଦେଖିପାରବେ। ଏଇଟା ହେଉଛି ମୋର 2 ନମ୍ବର ଚ୍ୟାନେଲ୍, ଯେନ୍ଟାକି 02। ତ ଏବେ ଆମେ ଦେଖମା ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ଗଲି କନ୍ଦିରେ ଆଜିଠାନୁ ପୋଷ୍ଟର ଲାଗ୍ବା। ଆଉ ଇ ସମୟ ଭିତରେ ଆପଣମାନେ ଚାହିଁଲେ ଅଭିଯୋଗ କରିପାରିବେ। ଯେନ୍ମାନେ ଅଯୋଗ୍ୟ ଅଛନ୍, ସ୍ଲାବ୍ ଘର ଅଛେ, ମାଟ୍ ଘର ଅଛେ, ସେମାନକେ ଆପଣମାନେ କେନ୍ତା ଅଭିଯୋଗ କରିବେ, ସେ ଫର୍ମ ଗୋଟେ ବି ଆସିଛେ, ଯେନ୍ଟାକି ଆପଣମାନେ ଦେଖିଲା ପରେ ଆପଣମାନେ ନିଜେ ଫିଲ୍ଅପ୍ କରି କରି ପଞ୍ଚାୟତରେ ତ ନେଇ ଦେବା କଥା, ପଞ୍ଚାୟତରେ ତ ସେତିକି କାର୍ଯ୍ୟକାରୀ ଲାଗୁ ନେଇ ହୁଏ, କିନ୍ତୁ ସବୁଠାରୁ ବେଷ୍ଟ ଉପାୟ ହେଉଛି ଆଜ୍ଞା ବ୍ଲକରେ ଦେବାଟା। ହଁ, ପଞ୍ଚାୟତରେ ବି ଗୋଟେ କପି ଦେବେ ଆଉ ବ୍ଲକରେ ବି ଗୋଟେ କପି ଦେବେ। ଆର୍ ଇନେ ଫୋନ୍ କଲ୍ ନମ୍ବର ବି ଅଛେ, ଫୋନ୍ କରି ବି କଥା ହେଇପାରିବେ। ଆସନ୍ ଦେଖମା ସେ ପେପରଟା କେନ୍ଟା ଅଛେ। ତ ଆପଣମାନେ ଦେଖିଲା ପରେ ସବୁ ଜାଣିପାରିବେ। ଚାଲନ୍ ଆଜ୍ଞା, ଡେରି କରି ଷ୍ଟାର୍ଟ କରିନେବା। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମ୍ପର୍କ ଜରୁରୀ ସୂଚନା। ଏଇନା ମୁଇଁ ପଢ଼ି ଦେଉଛେ, ଆପଣମାନେ ପଢ଼ିଲା ପରେ ସବୁ କିଛି ବୁଝିପାରିବେ। ଯେନ୍ଟାକି ଲେଖା ହେଇଛେ, 16 ଜାନୁଆରୀ 2023ରୁ 24 ତାରିଖ ଭିତରେ ସବୁ ଗଲି କନ୍ଦିକି ବ୍ୟାନର ମାନେ ଲାଗ୍ବା। ତାର ସଙ୍ଗେ ସଙ୍ଗେ ଇନେ ଯେନ୍ ଟୋଲ୍ ଫ୍ରି ନମ୍ବର ଦେଇଛେ, ସେ ଟୋଲ୍ ଫ୍ରି ନମ୍ବର ସଙ୍ଗେ ବି ଆପଣମାନେ ଚାହିଁଲେ ଅନଲାଇନ୍ରେ କମ୍ପ୍ଲେନ୍, ଫୋନ୍ କଲ୍ ଦ୍ୱାରା ଆପଣମାନେ କମ୍ପ୍ଲେନ୍ ବି ଦେଇପାରିବେ। ତାର ନମ୍ବରଟା ହେଉଛି 18003456770। ନମ୍ବର ଆଉ ଥରେ ମନେ ରଖନ୍ ଆଜ୍ଞା, 18003456770। ଇ ନମ୍ବରକେ ଆପଣମାନେ ଚାହିଁଲେ କଲ୍ କରିପାରିବେ କିମ୍ବା 155335ରେ ଇ ନମ୍ବରକେ ମଧ୍ୟ କଲ୍ କରିପାରିବେ। ମନେ ରଖନ୍, 155335 ନମ୍ବରକେ ମଧ୍ୟ କଲ୍ କରିପାରିବେ। ଯଦି ଏତ୍କି କରି ନାଇଁ ପାରୁଛନ୍ ବୋଲେ ଆପଣମାନେ http whrodisha.gov.inକେ ମଧ୍ୟ ଯାଇକରି ଆପଣମାନେ ନିଜେ ଅଭିଯୋଗ କରିପାରିବେ। ଏତ୍କି କାମ ବି ନେଇ କରିପାରୁଛନ୍ ବୋଲେ ଆପଣ ଆର୍ ଗୋଟେ କାମ ବି କରିପାରିବେ, ଯେନ୍ଟାକି ଫର୍ମ ଅଛି। ଫର୍ମ ବି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ମିଳିଯିବ, ଯେନ୍ଟା ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି। ତ ଅଭିଯୋଗକାରୀଙ୍କ ଦରଖାସ୍ତ ଫର୍ମ, ଇନେ ଆପଣଙ୍କର ଗ୍ରାମ ପଞ୍ଚାୟତ, ତାପରେ ଗ୍ରାମ କେନ୍ ଗାଁ ଅଛନ୍ ସେଟା ଲେଖିବେ, ହିତାଧିକାରୀ ତାଲିକା, ତାପରେ ପାଇଥିବା କେନ୍ ପାଇଛେ, ତାର ବାପାର ନାଁ କାଏଁ ନା, ସବୁ ଫିଲ୍ଅପ୍ କରି ସାରିଲା ପରେ ତଳକେ କାଁଥି ଲାଗି ସେ ଅଯୋଗ୍ୟ ଅଛେ, ତାର ନା ସ୍ଲାବ୍ ଘର ଲାଗି ଅଯୋଗ୍ୟ ଅଛେ କି ଟ୍ରାକ୍ଟର ଗାଡ଼ି ମଟର ଲାଗି କି ବିଭିନ୍ନ ପ୍ରକାର ସମସ୍ୟା ଲାଗି ଅଯୋଗ୍ୟ ଅଛି ବୋଲେ ସେଟାକେ ଆପଣମାନେ ଇନେ ଫିଲ୍ଅପ୍ କରିଦେବେ ଗୋଟେ ଗୋଟେ କରି। ଫିଲ୍ଅପ୍ କରି ସାରିଲା ପରେ ତଲକେ ଟିକେ ପଳେଇ ଆସିବେ, ସ୍ଥାନ କେନ୍ ଗାଁ, ସେ ଗାଁଟା ଲେଖିଦେବେ, ତାପରେ କେନ୍ ଜାଗା ସବୁ ଫିଲ୍ଅପ୍ କରିବେ, ତାରିଖ। ତାପରେ ଯେନ୍ ଆଜ୍ଞା ଏଇଟା ଅଭିଯୋଗ କରୁଛନ୍, ସେ ଆଜ୍ଞା ଏଇଟା ଅଭିଯୋଗ କରିକି ଦେଇପାରିବେ ଆର୍ ଇ ବୋଲି କରିପାରିବେ। ତାପରେ ଆପଣ ନିଜର ମୋବାଇଲ ନମ୍ବର ଦେଇଦେବେ। ଦେଇ ସାରିଲା ପରେ ଆପଣ ଯଦି ଯୋଗ୍ୟ ଅଛନ୍ ବୋଲେ ଇନେ କହି କରି ଆପଣମାନେ ନିଜ ଘରଟା ମଧ୍ୟ ଆପ୍ଲାଏ କରିପାରିବେ। ଇ ଫର୍ମ ପାଇବା ଲାଗି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଆମର ଲିଙ୍କ୍ ମିଳିଯିବା, ସେ ଲିଙ୍କରେ ଆପଣମାନେ ଜଏନ୍ ହେଇକରି ଫର୍ମଟା ବି ନେଇପାରିବେ। ଯଦି ଆପଣ ଏତ୍କି ଟେଲିଗ୍ରାମ ଯଦି ନେଇ କରିପାରୁଛନ୍ ବୋଲେ ଆପଣ ନିଜର ପଞ୍ଚାୟତରେ ଆଜି ଯେନ୍ଟାକି ଆପଣମାନେ ଯାଇକରି ଇ ଫର୍ମଟା ଆଣିକରି ନିଜେ କମ୍ପ୍ଲେନ୍ଟା ବି ଦେଇପାରିବେ। ଆର୍ ଆପଣ ଯଦି ଯୋଗ୍ୟ ଅଛନ୍ ବୋଲେ ଘରଟା ବି ପାଇପାରିବେ। ଏଇଟା ହେଉଛି ଯେନ୍ଟାକି ସବୁଠାରୁ ବଢ଼ିଆ ସୁବିଧା ଆଜ୍ଞା। ଏନ୍ତା ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍, ଆଗାମୀ ଦିନରେ ନୂଆ ନୂଆ ଭିଡ଼ିଓ ମାନେ ଦେଖିବା ଲାଗି।